ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ପିଲାମାନେ ଖୁଦୁରୁକୁଣୀ ଫିଷ୍ଟ କରୁଛନ୍ତି। ଯେହେତୁ ଫିଷ୍ଟ କରିନଥିଲେ, ଆଜି କରୁଛନ୍ତି। ଦେଖନ୍ତୁ, ହାଣ୍ଡି ପାଣି ବସେଇକିରି ଚାଉଳ ପକାଇଦେଲେ। ଏବେ ଦେଖନ୍ତୁ, ଭାତ ହେଇଗଲା। ତାକୁ ଏବେ ଛଣାରେ ଛାଣିକି ରଖିଦେଲେ। ଏପଟରେ ପିଆଜ, ଅଦା, ରସୁଣ ସବୁ ଛଡ଼େଇ ଛଡ଼େଇ ହେଉଛି। ଦେଖନ୍ତୁ, ପିଲାମାନେ ସମସ୍ତେ ମିଶିକି ଛଡ଼ଉଛନ୍ତି। ଗୋଟେ ଆଳୁ କଟା ହେଇକି ରହିଯାଇଥିଲା। ତେଲ ପଡ଼ିକି କରେଇରେ ଆଳୁ ପ୍ରଥମେ ତାକୁ ଭାଜିଦେଲେ। ଏପଟରେ ପିଆଜ ସବୁ କଟାକଟି ହେଇଗଲା। ଦେଖନ୍ତୁ, ଆଳୁ ଭଜା ହେଇଗଲା, ତାକୁ କାଢ଼ିକି ରଖିଦେଲେ। ସେଇ କରେଇରେ ପୁଣି ତେଲ ପକାଇକି ଗରମ କରିଦେଲେ। ଦେଖନ୍ତୁ, ତେଲ ଗରମ ହେଲେ ଗୋଟା ମସଲା ସବୁ ପଡ଼ିଗଲା ପ୍ରଥମେ, ତାପରେ ପିଆଜ ପଡ଼ିଗଲା। ପିଆଜ ପଡ଼ିକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲେ। ଦେଖନ୍ତୁ, ପିଆଜରେ ଅଳ୍ପ ଲୁଣ ପକାଇବା ହେଲା, ପକାଇକି ପିଆଜ ଭଜା ହେଲା। ଦେଖନ୍ତୁ, ଏବେ ପିଆଜ ଭଜା ହେଇଗଲା। ରସୁଣ ବଟାକୁ ପକାଇକି ତା ଦେହରେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଏବେ ଅଦା ବଟା ପଡ଼ିକି ଭଲ ଭାବରେ ଗୋଳିଆ ହେଇଗଲା। ଦେଖନ୍ତୁ, ଏବେ ହଳଦୀ ପାଉଡ଼ର ପଡ଼ିଗଲା, ଏବେ ଲଙ୍କା ଗୁଣ୍ଡ ପଡ଼ିଗଲା, ଏବେ ଧନିଆ ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ବି ପଡ଼ିଗଲା। ଜିରା ଗୁଣ୍ଡ ପଡ଼ିକି ଟିକେ ମସଲା ଲାଗିଯିବ ବୋଲି ସେଥିପାଇଁ ପାଣି ଟିକେ ପଡ଼ିଗଲା। ଟମାଟର କାଟିକି ପକାଇଦେଲେ, ପକାଇକି ତାକୁ ଗୋଳିଆ ହେଇଗଲା। ଦେଖନ୍ତୁ, ଏବେ ଚିକେନ ମସଲା ପଡ଼ିଗଲା। ଏବେ ମସଲା ଟିକେ କଷି ଦେଇକିରି ଚିକେନ ତକ ସବୁ ପକାଇଦେଲେ। ପକାଇକି ଭଲ ଭାବରେ କଷା ହେଲା। ଦେଖନ୍ତୁ, ଚିକେନ କଷା ଚାଲିଛି ପିଲାମାନଙ୍କର। ଏବେ ଚିକେନରେ ଆଳୁ ପଡ଼ିକି କଷା ହେଇଗଲାଣି। ଦେଖନ୍ତୁ, ଚିକେନ ଆଳୁ କଷା ଚାଲିଛି। ଯେହେତୁ ଡାଲି ହେଇଛି, ସେଥିପାଇଁ ବେଶୀ ପାଣି ଦିଆହେବନି। ଦେଖନ୍ତୁ, ଏବେ ଚିକେନରେ ପାଣି ଦେଇକି ଚିକେନ ତରକାରୀ ବି ହେଇଗଲାଣି। ଏବେ ପୁରା ରେଡ଼ି ଚିକେନ ତରକାରୀ। ଏବେ ଦେଖନ୍ତୁ, ବଢ଼ା ବଢ଼ି ହେଇଗଲାଣି। ପିଲାମାନେ ବସି ପଡ଼ିଲେଣି। ଭାତ, ଡାଲି, ଚିକେନ କଷା, ପାମ୍ପଡ଼ ସବୁ ହେଇଛି। ପିଲାମାନେ ବସିକିରି ଖିଆପିଆ ଆରମ୍ଭ ହେଇଗଲାଣି। ଆଡ଼େ ବଢ଼ା ବଢ଼ି ବି ଚାଲିଛି। ଦେଖନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।